ହ୍ୟାଲୋ, ହାଇ, ନମସ୍କାର। ମୁଁ ଜୁଲି, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଯଦି ମୋତେ ଜାଣିନାହାନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ନାଁ ହେଉଛି ଜୁଲି ଆଉ ମୋ ଚ୍ୟାନେଲରେ ଆପଣମାନେ ବ୍ୟୁଟି କଣ୍ଟେଣ୍ଟ ସହିତ ବ୍ଲଗ୍ ବି ଦେଖିବାକୁ ପାଇପାରିବେ। ତ ଡେରି କାହିଁକି? ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାକି ରହିଲା ଆଜିର ଭିଡ଼ିଓ, ଦେଖନ୍ତୁ, ଖରାଦିନ ଆସିଗଲାଣି, ହେଲା। ତ ଖରାଦିନ ପାଇଁ ଆପଣଙ୍କ ସ୍କିନ୍କୁ କେମିତି ଭଲରେ ରଖିବେ, କେମିତି ଯତ୍ନରେ ରଖିବେ, ଗୋଟେ ଠିକ୍ ସ୍କିନ୍ କେୟାର ଭିଡ଼ିଓ ଆପଣଙ୍କ ପାଇଁ ମୁଁ ନେଇ ଆସିଛି। ତ ପୁରା ଭିଡ଼ିଓ ଦେଖନ୍ତୁ, ଲାଭ ଉଠାନ୍ତୁ, ମୋତେ ବି ଟିକେ ଲାଭ ଦିଅନ୍ତୁ ନା ସବସ୍କ୍ରାଇବ୍ କରିକି। ତ ୟେସ୍, ଆଉ ଡେରି କାହିଁକି, ସିଧା ଯିବା।
ତ ସ୍କିନ୍ କେୟାର ଫାର୍ଷ୍ଟ ଷ୍ଟେପ୍ ହେଉଛି ଫେସ୍ ୱାଶ୍। ଆଉ ଫେସ୍ ୱାଶ୍ କରିବାରେ ମୁଁ ଦିଟା ଟିପ୍ସ ଆପଣମାନଙ୍କୁ ଦେବି, ଯୋଉଟା କି ପ୍ରାୟ ଜଣ ଭୁଲ କରନ୍ତି। ଶୁଖିଲା ସ୍କିନ୍ରେ ହିଁ ଆପଣମାନେ ଫେସ୍ ୱାଶ୍ ବହୁତ ପରିମାଣରେ ନେଇକି ୟୁଜ୍ କରିଦିଅନ୍ତି। ସେଇଟା ବିଲକୁଲ କରିବେ ନାହିଁ। ଫାର୍ଷ୍ଟ ଆପଣ ସ୍କିନ୍କୁ ଓଦା କରିବେ, ଯେମିତିକି ମୁଁ ଏଇଠି କଲି। ତାପରେ ଆପଣ ହାତରେ ଅଳ୍ପ ଆମାଉଣ୍ଟର ଫେସ୍ ୱାଶ୍ ନେଇକି ତାକୁ ହାତରେ ଫେଣ କରିବେ। ତାପରେ ଆପଣ ହାତରେ ଧୀରେ ଧୀରେ ଆପଣ ସ୍କିନ୍କୁ ସବୁଆଡ଼େ ମସାଜ କରିବେ। ତ ଫେସ୍ ୱାଶ୍ କରିବା ଦ୍ୱାରା କ'ଣ ହେଇଥାଏ? ଫେସ୍ ୱାଶ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ରେ ଯେତେକ ଡେଡ୍ ସ୍କିନ୍ ସେଲ୍ ଥାଏ, ସେଟା ରିମୁଭ୍ ହେଇଯାଇଥାଏ। ଗୋଟେ ଆପଣଙ୍କୁ କ୍ଲିୟର ସ୍କିନ୍ ଟୋନ୍ ପାଇପାରିବେ ଆପଣ। ତା ସହିତ ଆପଣ ସ୍କିନ୍ର ଯେଉଁ ଛିଦ୍ର ଥାଏ, ଯେଉଁ ଓପନ୍ ପୋର୍ସ କୁହନ୍ତି, ତା ଭିତରୁ ବି ବଢ଼ିଆ ସେ କ୍ଲିନ୍ କରିଦିଏ ଅଏଲ୍, ଏକ୍ସେସ୍ ଅଏଲ୍, ତା ସହିତ ଡର୍ଟ, ପଲ୍ୟୁସନ୍ ଯାହା ବି ଥିବ, ଯାହାଦ୍ୱାରା କି ଆପଣଙ୍କ ଆକ୍ନେ, ପିମ୍ପଲ୍ କମିଯାଏ। ତାପରେ ଆପଣମାନେ ଏଇଠି ୱାଶ୍ କରିଦେବେ, ହେଲା। ତ ଓକେ, ତ ଆପଣମାନେ ଜାଣିଲେ ଯେ ଗୋଟେ ଫେସ୍ ୱାଶ୍କୁ ଆମେ ଠିକ୍ କେମିତି ଭାବେ ସଠିକ ଭାବରେ ୟୁଜ୍ କରିବା, ଜାଣିପାରିଲେ। ଏବେ ଯିବା ଆମର ସେକେଣ୍ଡ ଷ୍ଟେପ୍, ଯୋଉଟା ହେଉଛି ଟୋନର। ଟୋନର ଭାବିଦେଲେ ବହୁତ ଜଣ ଭାବିଦିଅନ୍ତି, "ଏ ଟୋନର କ'ଣ ଗୋଟେ ଲଗେଇବ, ଗୋଟେ ଅଯଥା ଖର୍ଚ୍ଚ।" ନାଇଁ, ଆପଣ ଯୋଉ ରୋଜ ୱାଟର ବି ଲଗାଉଛନ୍ତି, ସେଇଟାକୁ ବି ଟୋନର କହିବେ। ଆଉ ଟୋନର ସ୍କିନ୍ ପାଇଁ ନିହାତି ନିହାତି ଦରକାର, କାହିଁକି ନା ସ୍କିନ୍ର ପିଏଚ୍ ଲେଭେଲକୁ ସେ ବାଲାନ୍ସ କରିଥାଏ। ତା ସହିତ ଫେସ୍ ୱାଶ୍ କରିବା ପରେ ବି ଆମ ଯୋଉ ଡିପର ସ୍କିନ୍ ତଳେ ନା ଯୋଉ ଡର୍ଟ, ପଲ୍ୟୁସନ, ମଳି, ଧୂଳି ଯାହା ବି ଥିବ, ସେଇ ଟୋନରଟା ହିଁ ବାହାରକୁ ବାହାର କରିଦିଏ, ଯାହାଦ୍ୱାରା କି ପିମ୍ପଲ, ଆକ୍ନେ ବି କମ୍ ହେଇଥାଏ। ତା ସହିତ ଆପଣ ଟୋନର ଯଦି ରେଗୁଲାର ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ ଗୋଟେ ଟାଇଟନେସ୍ ଦେଖାଯିବ, ହେଲ୍ଦି ଦେଖାଯାଏ ଆଉ ହାଇଡ୍ରେଟେଡ୍ ଦେଖାଯାଏ। ତ ପ୍ଲିଜ ଟୋନର ଆପ୍ଲାଏ କରିବା ନିହାତି ନିହାତି ଦରକାର। ତା ସହିତ ଆପଣ ଯଦି ଏକ୍ସଟ୍ରିମଲି ଅଏଲି ସ୍କିନ୍ ହେଇଥାଏ, ତାହେଲେ ଆପଣମାନେ ଖରାଦିନେ ଗ୍ରୀନ୍ ଟି ଟୋନର ୟୁଜ୍ କରିପାରିବେ ଘରେ ବନେଇକି, ନହେଲେ ନାହିଁ ଆପଣ କୁକୁମ୍ବର ଟୋନର ବି ୟୁଜ୍ କରିପାରିବେ। ବହୁତ ବଢିଆ ହେଇଥାଏ ଅଏଲି ସ୍କିନ୍ ପାଇଁ। ଆଉ ଆପଣ ଯଦି ବେଶୀ ଡ୍ରାଏ ସ୍କିନ୍ ବାଲା, ତାହେଲେ ଆପଣ ରୋଜ ୱାଟର ବି ୟୁଜ୍ କରିପାରିବେ, ନୋ ପ୍ରୋବ୍ଲେମ। କିନ୍ତୁ ଟୋନର ୟୁଜ୍ କରିବା ନିହାତି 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 ଦରକାର, କାହିଁକି ନା ସ୍କିନ୍କୁ ବି ହାଇଡ୍ରେସନ ଦରକାର ହୁଏ।
ଟୋନର ଆପ୍ଲାଏ କରିସାରିଲା ପରେ ବେଶୀ ଡ୍ରାଏ ହେବାକୁ ଦେବେନି, ହେଲା। 15 ସେକେଣ୍ଡ ଖଣ୍ଡେ ଛାଡ଼ିଦେବେ। ତାପରେ ଆମେ ଷ୍ଟ୍ରେଟ୍ ଯିବା ଆମର ମଇଶ୍ଚରାଇଜରକୁ। ଆଉ ମାନେ ସମର ପାଇଁ ଆପଣଙ୍କର ଯଦି ଅଏଲି ସ୍କିନ୍, ଏଇ ମଇଶ୍ଚରାଇଜରଟା ବହୁତ ହି ବଢ଼ିଆ। ଆପଣମାନେ ଟ୍ରାଏ କରିପାରିବେ କି ଆପଣମାନଙ୍କୁ ଯେଉଁ ମଇଶ୍ଚରାଇଜର ସୁଟ୍ କରୁଛି, ସେଇଟା ୟୁଜ୍ କରିପାରିବେ। କିନ୍ତୁ ଜଣେ ଜଣେ ଭାବନ୍ତି ଅଏଲି ସ୍କିନ୍ ପାଇଁ ମଇଶ୍ଚରାଇଜର ଆପ୍ଲାଏ କରିବା କଥା ନୁହେଁ। ବିଲକୁଲ ବି ଭୁଲ କଥା। ଆପଣ ଯେକୌଣସି ସ୍କିନ୍ ଟାଇପ୍ର ହୁଅନ୍ତୁ ନା କାହିଁକି, ମଇଶ୍ଚରାଇଜର ନିହାତି ନିହାତି ଆପ୍ଲାଏ କରିବା କଥା, ବୁଝିପାରିଲେ?
ତ ଗୋଟେ ମଇଶ୍ଚରାଇଜର ଆପଣମାନଙ୍କୁ ନିହାତି ଆପ୍ଲାଏ କରିବା କଥା, କାହିଁକି ନା ଏଇଟା ମଇଶ୍ଚରାଇଜର ଆପଣ ସ୍କିନ୍କୁ ହାଇଡ୍ରେସନ ଦେବା ସହିତ ସ୍କିନ୍କୁ ପ୍ରୋଟେକ୍ଟ କରେ, ତା ସହିତ ନରିଶ କରେ। ଆଉ ଯୋଉ ହେଲ୍ଦି ଗ୍ଲୋଇ ସ୍କିନ୍ ଖୋଜୁନାହାନ୍ତି, ଏଇ ମଇଶ୍ଚରାଇଜରରୁ ହିଁ ମିଳିବ। ତ ପ୍ଲିଜ ଆପଣଙ୍କ ଯୋଉ ଟାଇପର ସ୍କିନ୍ ହଉନା କାହିଁକି, ଆପଣମାନେ ମଇଶ୍ଚରାଇଜର ନିହାତି ଭାବେ ଲଗେଇବେ, କାହିଁକି ନା ଏଇଟା ସ୍କିନ୍ ନିଡ୍ କରେ। ଯେମିତି ଆମକୁ ଶୋଷ କଲେ ବଡି ୱାଟର ମାଗେ, ସେମିତି ସ୍କିନ୍ ବି ନିଡ୍ କରେ। ତ ମଇଶ୍ଚରାଇଜର ନିହାତି ଭାବେ ଆପ୍ଲାଏ କରିବେ, ବୁଝିପାରିଲେ?
ତ ମଇଶ୍ଚରାଇଜର ଆପ୍ଲାଏ କରିସାରିଲା ପରେ ଏବେ ଯିବା ମେନ୍ ଆଉ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଉପରକୁ, ସେଇଟା ହେଉଛି ସନସ୍କ୍ରିନ୍। ସନସ୍କ୍ରିନ୍ ଦେଖନ୍ତୁ, ଆପଣ ଯେଉଁ ସିଜନରେ ମାନେ ଯାହା ଲଗାଉଛନ୍ତି ଲଗାନ୍ତୁ, କିନ୍ତୁ ଏଇ ସନସ୍କ୍ରିନ୍ କେବଳ ଏଇଟା ନୁହଁ, ଆପଣ ସ୍କିନ୍ ଟାଇପ୍ ଅନୁଯାୟୀ, ଆପଣ ବଜେଟ୍ ଅନୁଯାୟୀ ଯେଉଁ ସନସ୍କ୍ରିନ୍ ବି ହଉ ଗୋଟେ ଧରନ୍ତୁ, ସବୁ ସିଜନରେ ଆପ୍ଲାଏ କରିବେ, କେବେ ବି ସ୍କିପ୍ କରିବେ ନାହିଁ। ଯଦି ଏଇ ଜିନିଷକୁ ସ୍କିପ୍ କରିବେ ନା, ତାହେଲେ ଏଇ ଯେଉଁ ବାକି ଗୁଡ଼େ ଷ୍ଟେପ୍ ଆମେ ପୂର୍ବରୁ କଲେ କିଛି ବି କାମ ଦେବନି। ତ ପ୍ଲିଜ୍ ଏଇଟା ଉପରେ ଧ୍ୟାନ ଦିଅନ୍ତୁ, ସନସ୍କ୍ରିନ୍ କ'ଣ ପାଇଁ ଇମ୍ପୋର୍ଟାଣ୍ଟ।
ତ ସନସ୍କ୍ରିନ୍ ଆମ ସ୍କିନ୍ କେୟାର ପାଇଁ କ'ଣ ପାଇଁ ଜରୁରୀ? ଦେଖନ୍ତୁ, ସୂର୍ଯ୍ୟଙ୍କ ଠାରୁ ଦିଟା କିରଣ ଆସେ, ଏଇଟା ଆମେ ଛୁଆବେଳୁ ପଢିଛେ, ଗୋଟେ ୟୁଭିଏ ଆଉ ଗୋଟେ ୟୁଭିବି। ଯୋଉ ୟୁଭିଏ ରେଡିଏସନ ଆସେ, କିରଣଟା ଆସେ, ସେଇଟା ନା ଆମ ସ୍କିନ୍ କ୍ୟାନ୍ସର ଭଳିଆ ବି ରୋଗ ଦେଇଥାଏ। ତା ସହିତ ଗୋଟେ ୟୁଭିବି ଯୋଉ ଆସେ, ସେଇଟା ଆମ ସ୍କିନ୍ର ଡିପ୍ କୁ ଯାଏ, ଯାହାଦ୍ୱାରା କି ଆମ ସ୍କିନ୍ ଡାର୍କ ପକେଇ ଦିଏ ଆଉ ଯୋଉଟାକୁ ଆମେ ଟ୍ୟାନ୍ କହୁ। ତ ଏଇସବୁରୁ ବଞ୍ଚିବା ପାଇଁ ଆମକୁ ସନସ୍କ୍ରିନ୍ ନିହାତି ଭାବେ ଆପ୍ଲାଏ କରିବାର ଅଛି। ଆଉ ଆପଣ ଯଦି ସନସ୍କ୍ରିନ୍ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କରିକି ସାଙ୍ଗେ ସାଙ୍ଗେ ବାହାରକୁ ଯିବେ ନାହିଁ। 30 ମିନିଟ୍ ଲଗେଇକି ରଖିବେ, ତାପରେ ବାହାରକୁ ଯିବେ। ଆଉ ଆପଣ ଯଦି ଦିନ ସାରା ବାହାରେ ବୁଲୁଛନ୍ତି, ତାହେଲେ ଆପଣଙ୍କୁ ପ୍ରତି 2 ଘଣ୍ଟାରେ ଥରେ ରିଆପ୍ଲାଏ ନିହାତି କରିବା ଦରକାର। ଏତିକି କରନ୍ତୁ, ଦେଖିବେ ଆପଣଙ୍କୁ ଯଦି ଖରାଦିନେ ଟ୍ୟାନ୍ ପଡ଼ିବନି ବିଲକୁଲ ବି, ମୁଁ ଆପଣଙ୍କୁ ଲେଖିକି ଦେଇଦେଉଛି। କିନ୍ତୁ ସନସ୍କ୍ରିନ୍କୁ ନିହାତି ଭଲ ଭାବରେ ୟୁଜ୍ କରିବା ଦରକାର, ସଠିକ ଭାବରେ ୟୁଜ୍ କରିବା ଦରକାର। ଆଉ ମୁଁ ମୋର ଡେଡିକେଟେଡ୍ ଭିଡ଼ିଓ ବି ପକେଇ ଦେଇଛି ସନସ୍କ୍ରିନ୍ ବିଷୟରେ, ଆପଣ ଦେଖିପାରିବେ। ବୁଝିପାରିଲେ?
ତ ଓକେ, ତ ମେନ୍ ଷ୍ଟେପ୍ ଗଲା ଏବେ ସନସ୍କ୍ରିନ୍। ତ ସନସ୍କ୍ରିନ୍ ପରେ ଆଉ ଗୋଟେ ଷ୍ଟେପ୍, ଯୋଉଟାକୁ ବହୁତ ଜଣ କୁହନ୍ତି ଅପସନାଲ ଷ୍ଟେପ୍, ବିଲକୁଲ ବି ନୁହେଁ। ଆପଣଙ୍କ ସ୍କିନ୍ ପାଇଁ ସେଇଟା ଅପସନାଲ କେମିତି? ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ କରିବ, ସେଇଟା ଅପସନାଲ କେମିତି? ସେଇଟା ହେଉଛି ଲିପ୍ ବାମ୍ ଆପ୍ଲାଏ କରିବେ। ଦେଖନ୍ତୁ, ଯେମିତି ସୂର୍ଯ୍ୟ କିରଣ ଆମ ସ୍କିନ୍କୁ ଡ୍ୟାମେଜ୍ କରେ, ସ୍କିନ୍କୁ ଟ୍ୟାନ୍ ପକାଏ, ସେମିତି ଆମର ବାହାରି ପଟେ କ'ଣ ଅଛି? ଲିପ୍ସ, ସେଇଟାକୁ ବି କଳା ପକାଏ। ତ ପ୍ଲିଜ୍ ଗୋଟେ ଭଲ ଲିପ୍ ବାମ୍ ସବୁବେଳେ ଆପ୍ଲାଏ କରନ୍ତୁ ପ୍ରତି ସ୍କିନ୍ କେୟାରରେ। ଖାସ କରି ଖରା ଦିନେ ତ ବିଲକୁଲ ମାନେ ୟୁଜ୍ କରନ୍ତୁ। ତା ଦେହରେ ପୁଣି ସବୁବେଳେ ମନେ ରଖିବେ, ଯେତେବେଳେ ବି ଲିପ୍ ବାମ୍ କିଣୁଛନ୍ତି, ତା ଦେହରେ SPF ଥିବ ଦେଖିକି ଆଣିଥିବେ, ଯାହାଦ୍ୱାରା କି ଆପଣଙ୍କୁ ଲିପ୍ସରେ ବି ସନ୍ ପ୍ରୋଟେକ୍ସନ୍ ମିଳିପାରିବ, ହେଲା, ଯାହାଦ୍ୱାରା କି ଆପଣଙ୍କ ଲିପ୍ସ କଳା ପଡ଼ିବ ନାହିଁ। ବୁଝିପାରିଲେ? ତ ଏତିକି ଥିଲା ମୋର ସ୍କିନ୍ କେୟାର, ସେଟା ପୁଣି ଖରା ଦିନ ପାଇଁ, ଦିନ ପାଇଁ। ଆଉ ଆପଣମାନେ ଯଦି ଆପଣଙ୍କର ଗୋଟେ ସ୍କିନ୍ କେୟାର ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତା ପାଇଁ ଆପଣଙ୍କ ସ୍କିନ୍ ଟାଇପ୍ ଅନୁଯାୟୀ ସବୁ ଜିନିଷ ଆଣିବା ନିହାତି ଦରକାର। ଯେମିତିକି ଗୋଟେ ଫେସ୍ ୱାଶ୍ ହେଲା, ତ ନିଜ ସ୍କିନ୍ ପାଇଁ ଗୋଟେ ଭଲ ଫେସ୍ ୱାଶ୍ ଯଦି ଆଣିବାକୁ ଚାହୁଁଛନ୍ତି, ତାହେଲେ ମୋର ଡେଡିକେଟେଡ୍ ଭିଡ଼ିଓ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଯେ କେମିତି ନିଜ ପାଇଁ ଆପଣଙ୍କ ଭଲ ବେଷ୍ଟ ଫେସ୍ ୱାଶ୍ ବାଛିପାରିବେ। ସେ ଭିଡ଼ିଓ ବି ଦେଖିକି ଆପଣଙ୍କ ପାଇଁ ଗୋଟେ ଭଲ ଫେସ୍ ୱାଶ୍ ବାଛିପାରିବେ। ସନସ୍କ୍ରିନ୍ର ବି ମୁଁ ଡେଡିକେଟେଡ୍ ଭିଡ଼ିଓ କରିଛି, ସେଇଟା ବି ଦେଖିକି ଆପଣ ଆପଣଙ୍କ ପାଇଁ ଗୋଟେ ଭଲ ସନସ୍କ୍ରିନ୍ ବାଛିପାରିବେ। ତ ଏଇସବୁ ଭିଡ଼ିଓ ଦେଖନ୍ତୁ, ନିଜ ପାଇଁ ବେଷ୍ଟ ଜିନିଷ ବାଛନ୍ତୁ, ବେଷ୍ଟ ସ୍କିନ୍ କେୟାର କରନ୍ତୁ, ତା ସହିତ ଆପଣ ଗୋଟେ ବେଷ୍ଟ ସ୍କିନ୍ ପାଆନ୍ତୁ। ବୁଝିପାରିଲେ? I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ please like, share and subscribe to my channel. Till then, tata guys,